ଧଳା ସାର୍ଟ ପୂରଣ କଲା ବିରାଟଙ୍କ ଟ୍ରଫି ଜିତିବାର ସ୍ୱପ୍ନ। ଶେଷ ମୁହୂର୍ତ୍ତରେ ହିଁ ଓଲଟିଗଲା ଗେମ୍। କଣ ଥିଲା ଅନୁଷ୍କାଙ୍କ ଧଳା ସାର୍ଟରେ, ଯାହା ବିରାଟଙ୍କୁ ଭାଗ୍ୟବାନ ପ୍ରମାଣିତ କଲା? ଜାଣନ୍ତୁ ଆଇପିଏଲ୍ ଟ୍ରଫି ଜିତିବା ପଛରେ ଥିବା ପ୍ରକୃତ ରହସ୍ୟ। ଯାହା କେବେ ସମ୍ଭବ ହୋଇନଥିଲା, କାଲି ସମ୍ଭବ ହେଲା କେମିତି? ଦୀର୍ଘ 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ହାତେଇଛି ଆରସିବି। ପୂରଣ ହୋଇଛି ବିରାଟ କୋହଲିଙ୍କ ସ୍ୱପ୍ନ। ପ୍ରଥମ ଥର ପାଇଁ ଆଇପିଏଲ୍ ଚାମ୍ପିୟନ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ହେଲେ ଏସବୁ ସମ୍ଭବ ହୋଇପାରିଛି ଅନୁଷ୍କା ଶର୍ମାଙ୍କ ଧଳା ରଙ୍ଗର ସାର୍ଟ ପାଇଁ, ଯାହାକି ବିରାଟ କୋହଲିଙ୍କ ପାଇଁ ଏକ ବଡ଼ ସଫଳତା ଆଣିଦେଇଛି। ଯେଉଁ ଇଚ୍ଛା ତାଙ୍କର କେବେ ବି ପୂରଣ ହୋଇନଥିଲା, କାଲି ହିଁ ପୂରଣ ହୋଇଯାଇଛି। ଅନୁଷ୍କା ଶର୍ମା ଓ ତାଙ୍କର ଧଳା ରଙ୍ଗର ସାର୍ଟ ବିରାଟଙ୍କ ପାଇଁ ଲକି ଚାର୍ମ ବୋଲି ପ୍ରମାଣିତ ହୋଇଯାଇଛି।